ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, 2024 ମସିହାରେ ମକର ରାଶିର ଫଳାଫଳ କ'ଣ ରହିବ, ମକର ରାଶି ବ୍ୟକ୍ତି ବିଶେଷ କିପରି 2024 ମସିହାଟା କାଟିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଭିଡ଼ିଓ ଟିକିଏ ବଡ଼ ହୋଇପାରେ, କିନ୍ତୁ ବଡ଼ ହେବାର କାରଣ ହେଉଛି କ'ଣ ନା, କେଉଁ ମାସରେ କେଉଁ ତାରିଖରେ କ'ଣ କ'ଣ ସବୁ ଘଟିବ, ଆମେ ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ କହିବୁ। ଏବଂ ଯେଉଁମାନେ 2023 ମସିହାରେ ମୋତେ କମେଣ୍ଟ ମାଧ୍ୟମରେ ହେଉ ବା ଫୋନ୍ ମାଧ୍ୟମରେ ହେଉ ବା ହ୍ୱାଟ୍ସଅପ୍ ମେସେଜ୍ ମାଧ୍ୟମରେ ହେଉ ପଚାରିଥିବା ପ୍ରଶ୍ନ 2024 ପାଇଁ ମକର ରାଶିର କେମିତି ରହିବ, ତାର ଉତ୍ତର ମଧ୍ୟ ଆମେ ଏଥିରେ ଏଇ ଭିଡ଼ିଓ ମାଧ୍ୟମରେ ଦେବୁ। ଏବଂ ମକର ରାଶିର ବା ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁ ବର୍ଷ, ମାନେ କେଉଁ କେଉଁ ବର୍ଷରେ ତାଙ୍କୁ ଶୁଭଫଳ ଅଧିକ ମିଳେ, ସେ ବିଷୟରେ ମଧ୍ୟ ଆମେ କହିବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ ଫଳାଫଳ ବା କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମକର ବାର୍ଷିକ ରାଶିଫଳ 2024 ଏବଂ ଅନୁଯାୟୀ କେମିତି ରହିବ ନା, ମକର ରାଶି ବ୍ୟକ୍ତି ଉପରେ ଏହାର ପ୍ରଭାବ ଉପରେ ଧ୍ୟାନ ଆମେ ଦେବା। ମକର ରାଶି ବାର୍ଷିକ ରାଶିଫଳ 2024ରେ କ୍ୟାରିୟର, ବ୍ୟବସାୟ, ସମ୍ପର୍କ, ଅର୍ଥ, ସ୍ୱାସ୍ଥ୍ୟ ଇତ୍ୟାଦି ବିଷୟରେ ସୂଚିତ କରେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ରାଶି ହେଉଛି ରାଶିଚକ୍ରର ଦଶମ ରାଶି ଏବଂ ଏହା ପୃଥିବୀ ତତ୍ତ୍ୱ ବା ପୃଥିବୀ ରାଶି ଅଟେ। ମକର ରାଶି ଶନିଦେବଙ୍କ ଦ୍ୱାରା ପରିଚାଳିତ, ଯାହାକି ସେବା, ମାନସିକତା ଏବଂ କାର୍ଯ୍ୟଗୁଡ଼ିକ ମଧ୍ୟ ସୂଚିତ କରେ। ଏହି ବର୍ଷ 2024 ମେ 24, ମାନେ 2000 ମସିହା ମେ ମାସ, 2024 ମସିହା ମେ ମାସ ରୁ କ୍ୟାରିୟର, ଅର୍ଥ, ସମ୍ପର୍କ ଇତ୍ୟାଦି ସମ୍ବନ୍ଧରେ ଭଲ ଫଳାଫଳ ମିଳିବ, କାରଣ ବୃହସ୍ପତିଙ୍କର ଗୋଚର ଆପଣଙ୍କର ପଞ୍ଚମ ଘରେ ହେବ। ମେ 2024 ପୂର୍ବରୁ ବୃହସ୍ପତି ମେଷର ଚତୁର୍ଥ ଘରେ ତୃତୀୟ ଏବଂ ଦ୍ୱାଦଶ ଘର ପ୍ରଭୁ ଭାବରେ ରହିବେ। ଶନି 2024 ବର୍ଷ ପାଇଁ ଦ୍ୱିତୀୟ ଘରେ ରହିବେ ଏବଂ ଏହା ସାଢ଼େ ସତୀକୁ ଶେଷ ଏବଂ ଅଢ଼େଇକୁ ଅଢ଼େଇ ବର୍ଷକୁ ସୂଚିତ କରେ, ଯାହା ନବୀକରଣ ଏବଂ ସଫଳତା ମୋଡ଼କୁ ଫେରିବା ବିଷୟରେ ସୂଚିତ କରେ। ଦ୍ୱିତୀୟ ଘରେ ଶନିଙ୍କ ଉପସ୍ଥିତ ପରିବାରରେ ଦାୟିତ୍ୱ ବଢ଼ାଇପାରେ। ନୋଡାଲ ଗ୍ରହ ରାହୁ ତୃତୀୟ ଘରକୁ ଏବଂ କେତୁ ନବମ ଘରକୁ ଦଖଲ କରିବେ। ରାହୁ ଏବଂ କେତୁ ଆପଣଙ୍କ ପାଇଁ ବହୁତ ଭଲ ସଫଳତାକୁ ସୂଚିତ କରନ୍ତି। ଅପ୍ରେଲ 2024 ପରେ ବର୍ଷର ଦ୍ୱିତୀୟାର୍ଦ୍ଧ ଭଲ ହୋଇପାରେ, କାରଣ ବୃହସ୍ପତି ପଞ୍ଚମ ଘର ଦଖଲ କରିବେ ଏବଂ ମେ 2024ରୁ ଏହି କାରଣରୁ ଆପଣ ଆପଣଙ୍କର ଜୀବନ, କ୍ୟାରିୟର ସ୍ଥିରତା ଏବଂ ଆର୍ଥିକ ସ୍ଥିତି ଇତ୍ୟାଦିରେ ସ୍ଥିରତା ପାଇବେ। ମେ 2024ରୁ ବୃହସ୍ପତିଙ୍କ ପଞ୍ଚମ ଘରେ ସ୍ଥାନିତ ହେବା ଆପଣଙ୍କୁ ସଫଳତା ଦେବେ ଏବଂ ଆଧ୍ୟାତ୍ମିକ ପଥରେ ଅଧିକ ଲାଭ କରିବା, ବୃତ୍ତିରେ ପଦୋନ୍ନତି, ଅଧିକ ଅର୍ଥ ହାସଲ କରିବା, ବ୍ୟକ୍ତିଗତ ଜୀବନରେ ସୁଖ ଇତ୍ୟାଦି ପାଇବା ଅଧିକ ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ପଞ୍ଚମ ଘରେ ବୃହସ୍ପତିଙ୍କର ଅନୁକୂଳ ଗୋଚର ହେତୁ ମେ 2024 ପରେ ଆପଣ ଅନେକ ଆରାମ ପାଇପାରିବେ।
ଚଳିତ ବର୍ଷ ମେ 2024 ପରେ ବୃହସ୍ପତିଙ୍କ ପଞ୍ଚମ ଘରେ ଗୋଚର ହେତୁ ଅଧିକ ଅର୍ଥଲାଭ, ସଞ୍ଚୟ ଇତ୍ୟାଦି ଆକାରରେ ଆପଣଙ୍କ ପାଇଁ ଅଧିକ ସୁବିଧା ଉପଲବ୍ଧ ହୋଇପାରେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ ଲାଭ ପାଇବା ଏବଂ ଆପଣଙ୍କର ଲାଭ ବୃଦ୍ଧି କରିବା ପାଇଁ ଏକ ଭଲ ସମୟ ହୋଇପାରେ। ମେ 2024 ପରେ ବୃହସ୍ପତିଙ୍କ ପଞ୍ଚମ ଘରେ ସ୍ଥାନିତ ହେବା ଆପଣଙ୍କୁ କ୍ୟାରିୟରରେ ଭଲ ଫଳାଫଳ ଦେବେ, ଅଧିକ ଅର୍ଥ ହାସଲ କରିବେ, ସମ୍ପର୍କରେ ସୁଖ ପାଇବେ, ଉପାସନା ଆଧ୍ୟାତ୍ମିକତା ପ୍ରସଙ୍ଗରେ ଜଡ଼ିତ ହେବେ। ବୃହସ୍ପତି ପଞ୍ଚମ ଘର ଦଖଲ କରିବା ସହିତ ଆପଣ ଶୀର୍ଷରେ ପହଞ୍ଚି ପାରିବେ ଏବଂ ଉଚ୍ଚ ଫଳାଫଳ ହାସଲ କରିପାରିବେ। ତୃତୀୟ ଘରେ ନୋଡାଲ ଗ୍ରହ ରାହୁ ଏବଂ ନବମ ଘରେ କେତୁଙ୍କ ଉପସ୍ଥିତ ପରିବାର ସମ୍ପର୍କ, ଭାଗ୍ୟ, ବୃତ୍ତିରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଯେକୌଣସି ପ୍ରମୁଖ ନିଷ୍ପତ୍ତି ଯାହାକି ଆପଣ ଆପଣଙ୍କ ବ୍ୟବସାୟ ସମ୍ବନ୍ଧରେ ଅନୁସରଣ କରିବାକୁ ଚାହାନ୍ତି, ମେ ମାସ 2024 ମସିହା ପରେ କରାଯାଇପାରିବ, କାରଣ ବୃହସ୍ପତି ପଞ୍ଚମ ଘରେ ରହିବେ ଏବଂ ଚନ୍ଦ୍ର ରାଶିକୁ ଦେଖିବେ। ଦର୍ଶକ ବନ୍ଧୁ, ସଂକ୍ଷେପରେ ମେ 2024 ପରେ ଅଭିଦ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ ଏବଂ ଆପଣଙ୍କୁ କ୍ୟାରିୟର, ଅର୍ଥ, ଆଧ୍ୟାତ୍ମିକ ବିଷୟରେ, ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ଇତ୍ୟାଦିରେ ଅଧିକ ଅଗ୍ରଗତି ପ୍ରଦାନ କରିବ। ତୃତୀୟ ଘରେ ରାହୁ ଏବଂ ନବମ ଘରେ କେତୁ ରହିବେ। 29 ଜୁନ 2024ରୁ 15 ନଭେମ୍ବର 2024 ମଧ୍ୟରେ ଶନିଦେବ ବକ୍ରି କରିବେ ଏବଂ ଏହି କାରଣରୁ କ୍ୟାରିୟର, ଆର୍ଥିକ ସ୍ଥିତି ଇତ୍ୟାଦି ବିଷୟରେ ଆପଣଙ୍କ ପାଇଁ ଫଳାଫଳ ହ୍ରାସ ହୋଇପାରେ। ଦର୍ଶକ ବନ୍ଧୁ, ମକର ବାର୍ଷିକ ରାଶିଫଳ 2024ରେ କ୍ୟାରିୟର କେମିତି ରହିବ, ଆସନ୍ତୁ ଜାଣିବା। ନା, ଆମେ ଯଦି ଦେଖିବା କ୍ୟାରିୟର ବିଷୟରେ, କ୍ୟାରିୟର ପାଇଁ ଶନି ଗ୍ରହ ଦ୍ୱିତୀୟ ଘରକୁ ଦଖଲ କରିବେ। ଶନିଙ୍କ ମଧ୍ୟମ ସ୍ଥିତି ଯୋଗୁଁ ଆପଣ ହୁଏତ ପରିବର୍ତ୍ତନ ସମ୍ମୁଖୀନ ହୋଇପାରନ୍ତି। ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରଣ କିମ୍ବା ଚାକିରି ପରିବର୍ତ୍ତନ ହୋଇପାରେ। ଆପଣ ମଧ୍ୟ ନିଜ କ୍ୟାରିୟର ସନ୍ତୋଷର ଅଭାବର ସମ୍ମୁଖୀନ ହୋଇପାରନ୍ତି ଏବଂ ମେ 2024 ପୂର୍ବରୁ ବୃହସ୍ପତି ଚତୁର୍ଥ ଘରେ ସ୍ଥାନିତ ହୋଇଥିବା ହେତୁ ଏହା ମଧ୍ୟ ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଘରେ ଶନିଙ୍କ ସ୍ଥିତି ହେତୁ ଆପଣଙ୍କର କାର୍ଯ୍ୟକଳାପକୁ ଠିକ୍ ସମୟରେ କରିବା ପାଇଁ ଆପଣଙ୍କୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ମଧ୍ୟ 2024 ବର୍ଷରେ ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ପ୍ରମୁଖ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଆବଶ୍ୟକତା କରିପାରନ୍ତି। ଏହି ବର୍ଷ ମକର ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କୁ କ୍ୟାରିୟରରେ ମଧ୍ୟମ ଫଳାଫଳ ମିଳିପାରେ। ଉଚ୍ଚ ସ୍ତରକୁ ଯିବା ଆପଣଙ୍କ କ୍ୟାରିୟର ସହଜରେ ସମ୍ଭବ ନୁହେଁ, କିନ୍ତୁ ମେ 2024ରୁ ଆପଣ ସଫଳତା ମୋଡ଼କୁ ଆସିବା ସ୍ଥିତିରେ ଥାଇପାରନ୍ତି, କାରଣ ବୃହସ୍ପତି ପଞ୍ଚମ ଘରକୁ ଦଖଲ କରିବେ, ଯାହା ସ୍ଥିରତା ଓ ସଫଳତା ଓ କ୍ୟାରିୟର ସମୃଦ୍ଧତାକୁ ସୂଚିତ କରେ। ମେ 2024ରୁ ପଞ୍ଚମ ଘରେ ବୃହସ୍ପତିଙ୍କର ଉପସ୍ଥିତ ଆପଣଙ୍କୁ ନୂତନ ଅନସାଇଟ୍ ସୁଯୋଗ ଦେଇପାରେ। ଦର୍ଶକ ବନ୍ଧୁ, ନୋଡାଲ ଗ୍ରହ ଗୁଡ଼ିକ ସ୍ଥାନ ତୃତୀୟ ଘରେ ରାହୁ, ନବମ ଘରେ କେତୁ ଥିବା ହେତୁ ଯଦି ଆପଣ ବିଦେଶ ଯାଇ ନିଜକୁ ସ୍ଥାନାନ୍ତରିତ କରନ୍ତି, ତେବେ ଆପଣଙ୍କ କ୍ୟାରିୟରରେ ସମୃଦ୍ଧିର ସୁଯୋଗ ମିଳିପାରେ। 29 ଜୁନ 2024ରୁ 15 ନଭେମ୍ବର 2024 ମଧ୍ୟରେ ଶନିଦେବଙ୍କର ବକ୍ରି ଗତିବିଧି ହେତୁ ଆପଣଙ୍କ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ମକର ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆର୍ଥିକ ଜୀବନ ଆପଣଙ୍କର କେମିତି ରହିବ, ଆସନ୍ତୁ ଜାଣିବା। ନା, ମକର ରାଶି ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆମକୁ ମକର ରାଶି ସୂଚିତ କରେ ଯେ ମେ 2024 ପୂର୍ବରୁ ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କର ଟଙ୍କା ପ୍ରତି ପାଇଁ ଠିକ୍ ହୋଇନପାରେ, କାରଣ ଚନ୍ଦ୍ର ରାଶି ଉପରେ ବୃହସ୍ପତିଙ୍କର ଚତୁର୍ଥ ସ୍ଥାନରେ ରହିବେ। ଶନି ଦ୍ୱିତୀୟ ଘରେ ରହିବେ ଏବଂ ଶନି ମଧ୍ୟ ଦ୍ୱିତୀୟ ଘର ପ୍ରଭୁ, ଘରର ପ୍ରଭୁ ଅଟନ୍ତି। ଏହି କାରଣରୁ ଏହି ବର୍ଷରେ ଆପଣଙ୍କର ରୋଜଗାର କ୍ଷମତା ମଧ୍ୟମ ହୋଇପାରେ ଏବଂ ସଞ୍ଚୟ ସମ୍ଭାବନା ମଧ୍ୟ ଯଥେଷ୍ଟ ହ୍ରାସ ପାଇପାରେ। ଦର୍ଶକ ବନ୍ଧୁ, ଚତୁର୍ଥ ଗୃହରେ ବୃହସ୍ପତି ତୃତୀୟ ଏବଂ ଦ୍ୱାଦଶ ଗୃହ ପ୍ରଭୁ ଭାବରେ ସ୍ଥାନିତ ହେବା ପାଇଁ 2024 ପୂର୍ବରୁ ଆଇନଗତ ସମସ୍ୟା ଏବଂ ଅଧିକ ଅର୍ଥ ସମସ୍ୟା ଦେଇପାରେ। ମେ 2024 ପୂର୍ବରୁ ଚତୁର୍ଥ ଗୃହରେ ବୃହସ୍ପତିଙ୍କର ସ୍ଥାନ ଯୋଗୁଁ ଆପଣଙ୍କୁ ଆପଣଙ୍କ ପରିବାର ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କ ପରିବାର ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେତୁ ଆପଣଙ୍କୁ ଋଣ ନେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ମେ 2024 ପରେ ପଞ୍ଚମ ଘରେ ବୃହସ୍ପତିଙ୍କ ଗୋଚର ଆପଣଙ୍କୁ ଆର୍ଥିକ ଆଶା, ସଞ୍ଚୟ କ୍ଷମତା ଇତ୍ୟାଦି ବଢ଼ାଇପାରେ। ଆପଣ ମେ 2024 ପରେ ସେୟାର ବଜାରରେ ବିନିଯୋଗ କରିବାକୁ ଚେଷ୍ଟା କରିପାରନ୍ତି ଏବଂ ଯଥେଷ୍ଟ ଅଧିକ ଲାଭ ପାଇ କରିପାରନ୍ତି। ଦ୍ୱିତୀୟ ଘରେ ଶନିଙ୍କ ସ୍ଥାନ ଆପଣଙ୍କୁ ଟଙ୍କା ରୋଜଗାରରେ ମନ୍ଥରତା ଦେଇପାରେ ଏବଂ ଅଧିକ ଟଙ୍କା ରୋଜଗାର କରିବାକୁ କ୍ଷମତା ସୀମିତ କରିପାରେ। ଦର୍ଶକ ବନ୍ଧୁ, ମକର ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କର ଶିକ୍ଷାଗତ କେମିତି ରହିବ, ଆସନ୍ତୁ ଜାଣିବା। ମକର ବାର୍ଷିକ ରାଶିଫଳ ସୂଚିତ କରେ ଯେ ଆପଣ ଆଶା କରିଥିବା ଫଳ ଶିକ୍ଷାରେ ମିଳି ନପାରେ, କାରଣ ବୃହସ୍ପତି ଚତୁର୍ଥ ଘରେ ମେ 2024 ପୂର୍ବରୁ ସ୍ଥାନିତ ହେବେ। ବୃହସ୍ପତି ହେଉଛନ୍ତି ତୃତୀୟ ତଥା ଦ୍ୱାଦଶ ଘରର ପ୍ରଭୁ ଏବଂ ଏହା ପୂର୍ବରୁ ଚତୁର୍ଥ ଘରେ ସ୍ଥାନିତ ଥିଲେ। ବୃହସ୍ପତିଙ୍କର ଉପରୋକ୍ତ ସ୍ଥାନ ହେତୁ ଆପଣଙ୍କୁ ଧ୍ୟାନ ଦେବା ଏବଂ ଅଧ୍ୟୟନରେ ଅଧିକ ପ୍ରୟାସ କରିବାକୁ ପଡ଼ିପାରେ। ଅପ୍ରେଲ 2024 ପୂର୍ବରୁ ବୃହସ୍ପତି ଚତୁର୍ଥ ଘରେ ଦ୍ୱିତୀୟ ଘରେ ଶନିଙ୍କର ସହିତ ଥିବାରୁ ଆପଣଙ୍କ ପାଇଁ ଅଧ୍ୟୟନରେ ଅଗ୍ରଗତି ହୋଇପାରିବ ନାହିଁ। ଉପରୋକ୍ତ ଦୁଇଟି ଗ୍ରହର ସ୍ଥାନ ଗୁଡ଼ିକ ଆପଣଙ୍କୁ ଅଧ୍ୟୟନରେ ସଫଳତା ନ ଦେଇପାରେ। ଏହି ବର୍ଷ ନୋଡାଲ ଗ୍ରହ ରାହୁ, ଯାହାକୁ ଆମେ ଦେଖନ୍ତି ନୋଡାଲ ଗ୍ରହ ତୃତୀୟ ଘରେ ରାହୁ, ନବମ ଘରେ କେତୁ, ଆପଣଙ୍କୁ ବୃତ୍ତିଗତ ଅଧ୍ୟୟନ ଏବଂ ସାଧାରଣ ଅଧ୍ୟୟନ ପାଇଁ ଆଶୀର୍ବାଦ କରିପାରନ୍ତି। ଶିକ୍ଷା ପାଇଁ ଗ୍ରହ ବୁଧ 7 ଜାନୁଆରୀ 2024ରୁ ଅପ୍ରେଲ 8 2024 ମଧ୍ୟରେ ଏକ ଅନୁକୂଳ ସ୍ଥାନ ଦଖଲ କରିବେ ଏବଂ ଉପରୋକ୍ତ ସମୟ ମଧ୍ୟରେ ଆପଣ ଅଧ୍ୟୟନରେ ଭଲ ଅଗ୍ରଗତି କରିବାକୁ ଏବଂ ଆଗକୁ ଉନ୍ନତି ହେବା ସ୍ଥିତିରେ ରହିପାରନ୍ତି। ନୋଡାଲ ଗ୍ରହ ରାହୁ ତୃତୀୟ ଘରେ ରହିବେ ଏବଂ ନବମ ଘରେ କେତୁ ଆପଣଙ୍କୁ ଅଧିକ ସନ୍ତୋଷ ଏବଂ ଅଧ୍ୟୟନରେ ଅଗ୍ରଗତି ଦେଇପାରନ୍ତି। ମୋଟ ଉପରେ ମକର ବାର୍ଷିକ ରାଶିଫଳ 2024 ସୂଚିତ କରେ ଯେ ଆପଣଙ୍କ ପାଇଁ ଅଧ୍ୟୟନ ପାଇଁ ମେ 2024 ପର୍ଯ୍ୟନ୍ତ ମଧ୍ୟମ ଫଳାଫଳ ଦେଇପାରେ ଏବଂ ଭଲ ସଫଳତା ପାଇଁ ଆପଣଙ୍କୁ ଦୃଢ଼ ପ୍ରୟାସ କରିବାକୁ ପଡ଼ିପାରେ। ଆହୁରି ମଧ୍ୟ ଧ୍ୟାନ ଏବଂ ଯୋଗ ଅନୁସରଣ କରିବା ଭଲ ହୋଇପାରେ ଏବଂ ଆପଣଙ୍କୁ 2024 ଭଲ, ମାନେ 2024 ବର୍ଷ ପାଇଁ ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ମିଳିପାରେ। ମକର ବାର୍ଷିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ଜୀବନ ଆପଣଙ୍କର କେମିତି ରହିବ, ଆସନ୍ତୁ ଜାଣିବା। ନା, ପାରିବାରିକ ଜୀବନ ଯଦି ଆମେ ଦେଖିବା, ମକର ବାର୍ଷିକ ରାଶିଫଳ ପ୍ରକାଶ କରେ ଯେ ମକର ରାଶିର ପାରିବାରିକ ଜୀବନ ଅତ୍ୟନ୍ତ ଉତ୍ସାହଜନକ ହୋଇନପାରେ, କାରଣ ବୃହସ୍ପତି ଚତୁର୍ଥ ଘରେ ରହିବେ। ସମ୍ପତ୍ତି ଏବଂ ଅନ୍ୟାନ୍ୟ ଆଇନଗତ ଜିନିଷ ସମ୍ବନ୍ଧରେ ପରିବାରରେ ସମସ୍ୟା ହୋଇପାରେ। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ପ୍ରଭାବିତ ହୋଇପାରେ ଏବଂ ସମନ୍ୱୟକୁ ହ୍ରାସ କରିପାରେ। ଆପଣ ସାଢ଼େ ସତୀର ଶେଷ ପର୍ଯ୍ୟାୟରେ ରହିବେ। ସାଢ଼େ ସତୀ ଏବଂ ଶନିଙ୍କ ଦ୍ୱିତୀୟ ଘରେ ସ୍ଥାନିତ ହେବାର ଏହି ଶେଷ ପର୍ଯ୍ୟାୟରେ ପରିବାରରେ ଯୁକ୍ତିତର୍କ ହୋଇପାରେ ଏବଂ ସମନ୍ୱୟ ହ୍ରାସ ହୋଇପାରେ। କିନ୍ତୁ ବୃହସ୍ପତିଙ୍କ ଅଷ୍ଟମ ଘରେ ଉପରେ ଖରାପ ପ୍ରଭାବ ହ୍ରାସ ପାଇବ ଏବଂ ଅପ୍ରେଲ 2024 ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରେ। ମକର ବାର୍ଷିକ ରାଶିଫଳ 2024 ପ୍ରକାଶ କରେ ଯେ ମେ 2024 ପରେ ପଞ୍ଚମ ଘରେ ବୃହସ୍ପତିଙ୍କ ଗୋଚର ଆପଣଙ୍କୁ ପରିବାର ତଥା ପାରିବାରିକ ଜୀବନରେ ସୁଖ ପାଇଁ ସହାୟକ ହେବ। ମେ 2024 ପରେ ପଞ୍ଚମ ଘରେ ବୃହସ୍ପତିଙ୍କ ସ୍ଥିତି ହେତୁ ପରିବାର ସୁଖ ଆସିପାରେ। ନୋଡାଲ ଗ୍ରହ ଗୁଡ଼ିକ ବିଷୟରେ କହିବାକୁ ଗଲେ, ରାହୁ ତୃତୀୟ ଘରେ, କେତୁ ନବମ ଘରେ ରହିବେ ଏବଂ ପରିବାରରେ ସୁଖ ମିଳିପାରେ। ପଞ୍ଚମ ଘରେ ବୃହସ୍ପତି ଯେତେବେଳେ ଗୋଚର କରିବେ, ସେ ହେତୁ ଆପଣ ମେ 2024ରୁ ଆପଣ ପରିବାର ସଦସ୍ୟଙ୍କ ସହିତ ଭ୍ରମଣ କରିପାରିବେ। ଅପ୍ରେଲ 2024 ପରେ ସମ୍ପର୍କରେ ସୁଗମତା ନିଶ୍ଚିତ କରିବାକୁ ଏବଂ ପରିବାରରେ ସୁଖ ଦେଖିବା ପାଇଁ ପରିବାର ସଦସ୍ୟଙ୍କ ସହିତ ଯାହାକୁ କୁହନ୍ତି ଆଡ଼ଜଷ୍ଟ କରିବାକୁ ପଡ଼ିପାରେ। ମକର ବାର୍ଷିକ ରାଶିଫଳ 2024 ଅନୁଯାୟୀ ପ୍ରେମ ଓ ବିବାହ କିପରି ରହିବ, ଆସନ୍ତୁ ଜାଣିବା। ନା, ମକର ବାର୍ଷିକ ରାଶିଫଳ ସୂଚିତ କରେ ଯେ ପ୍ରେମ ଏବଂ ବିବାହ ମେ 2024 ପୂର୍ବରୁ ଏତେ ଭଲ ହୋଇନପାରେ, କାରଣ ଶୁଭଗ୍ରହ ବୃହସ୍ପତିଙ୍କର ଚତୁର୍ଥ ଘରେ ରହିବେ। ଶନି 2024 ବର୍ଷ ପାଇଁ ଦ୍ୱିତୀୟ ଘରେ ରହିବେ ଏବଂ ଆପଣଙ୍କୁ ପ୍ରେମ ଏବଂ ବିବାହ ପାଇଁ ମାର୍ଗଦର୍ଶନ କରିପାରନ୍ତି। ଆପଣଙ୍କର ଉଦ୍ୟମ ହେତୁ ଏକ ସଫଳତା ଆପଣଙ୍କୁ ମିଳିପାରେ। ତାପରେ ମେ 2024ରୁ ବୃହସ୍ପତି ପଞ୍ଚମ ଘରେ ରହିବେ ଏବଂ ପ୍ରେମ ଏବଂ ବିବାହ ସମ୍ବନ୍ଧରେ ଆପଣଙ୍କୁ ଭଲ ଫଳାଫଳ ଦେବେ। ମକର ବାର୍ଷିକ ରାଶିଫଳ ସୂଚିତ 2024 ସୂଚିତ କରେ ଯେ ଯଦି ଆପଣ ପ୍ରେମରେ ଅଛନ୍ତି, ତେବେ ଏହା ମେ 2024 ପରେ ବିବାହରେ ପରିଣତ ହୋଇପାରେ, କାରଣ ବୃହସ୍ପତି ପଞ୍ଚମ ଘରେ ରହିବେ। ପଞ୍ଚମ ଗୃହରେ ବୃହସ୍ପତିଙ୍କ ସ୍ଥାନ ଯୋଗୁଁ ଆପଣ ବିବାହ ସମ୍ବନ୍ଧରେ ନେଇଥିବା ନିଷ୍ପତ୍ତି ମେ 2024 ପରେ ଠିକ୍ ହୋଇପାରେ। ତେଣୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ ଯେକୌଣସି ଭଲ ପଦକ୍ଷେପ ଆପଣ ମେ 2024 ପରେ ନେଇପାରନ୍ତି। ପ୍ରେମ ଏବଂ ବିବାହ ପାଇଁ ଗ୍ରହ ଶୁକ୍ର ଆପଣଙ୍କୁ ପ୍ରେମ ଏବଂ ବିବାହ ପାଇଁ 12 ଜୁନ 2024ରୁ ଅଗଷ୍ଟ 2024 ମଧ୍ୟରେ ଆଶୀର୍ବାଦ କରିପାରନ୍ତି। ଦର୍ଶକ ବନ୍ଧୁ, ମକର ବାର୍ଷିକ ରାଶିଫଳ 2024 ସ୍ୱାସ୍ଥ୍ୟ କେମିତି ରହିବ? ନା, ମକର ବାର୍ଷିକ ରାଶିଫଳ ସୂଚିତ କରେ ଯେ ଆପଣ ଅପ୍ରେଲ 2024 ପୂର୍ବରୁ ମଧ୍ୟମ ସ୍ୱାସ୍ଥ୍ୟ ଅବସ୍ଥାରେ ଥାଇପାରନ୍ତି, କାରଣ ବୃହସ୍ପତି ଚତୁର୍ଥ ଘରେ ରହିବେ ଏବଂ ଆପଣଙ୍କ ଉପରେ ଚାପ ପଡ଼ିବା ଦ୍ୱାରା ଆପଣଙ୍କ ଆରାମ ହ୍ରାସ ହୋଇପାରେ। ଦ୍ୱିତୀୟ ଘରେ ଶନି ସ୍ଥାନ ଆପଣଙ୍କୁ ଗୋଡ଼, ଆଣ୍ଠୁ ଏବଂ ଗଣ୍ଠିରେ ଯନ୍ତ୍ରଣା ଦେଇପାରେ। ଚତୁର୍ଥ ଘରେ ବୃହସ୍ପତି ତୃତୀୟ ଏବଂ ଦ୍ୱାଦଶ ଘରେ ପ୍ରଭୁ ଭାବରେ ସ୍ଥାନିତ ହେବେ ହେତୁ ଆପଣ ଟିକେ ଦୁର୍ବଳ ଅନୁଭବ କରିପାରନ୍ତି। ତେଣୁ ଧ୍ୟାନ ଆପଣଙ୍କ ପାଇଁ ଧ୍ୟାନ, ଯୋଗ ଅନୁସରଣ କରିବା ଆପଣଙ୍କ ପାଇଁ ଭଲ ହୋଇପାରେ, ଯାହା ଆପଣଙ୍କୁ ଫିଟ୍ ରଖିପାରେ ବା ଫିଟ୍ କରିପାରେ। ସେହିପରି ବୃହସ୍ପତି ମେ 2024ରୁ ଚନ୍ଦ୍ର ରାଶି ସହିତ ପଞ୍ଚମ ଘରେ ରହିବେ ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ସ୍ଥିତିରେ ରଖିବା ପାଇଁ ଆପଣଙ୍କର ଶକ୍ତି ଏବଂ ରୋଗ ପ୍ରତିରୋଧକ ସ୍ତରକୁ ବୃଦ୍ଧି କରିବ। ମେ 2024ରୁ ବୃହସ୍ପତିଙ୍କର ପଞ୍ଚମ ଘରେ ସ୍ଥାନିତ ହେବା ହୁଏତ ଅଧିକ ଆଧ୍ୟାତ୍ମିକ ଶକ୍ତି ଏବଂ ଆଧ୍ୟାତ୍ମିକ ବିଷୟ ପ୍ରତି ଆଗ୍ରହ ବଢ଼ାଇପାରେ। ଦର୍ଶକ ବନ୍ଧୁ, ମକର ବାର୍ଷିକ ରାଶିଫଳ 2024 ସୂଚିତ କରେ ଯେ ଆଧ୍ୟାତ୍ମିକ ବିଷୟ ଏବଂ ପ୍ରଗତି ପ୍ରତି ଏହିପରି ଆଗ୍ରହ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟରେ ରଖିପାରେ। ମେ 2024 ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିର ସ୍ଥିତିରେ ନ ରହିପାରେ, କାରଣ ବୃହସ୍ପତିଙ୍କ ଚତୁର୍ଥ ଘରେ ରହିବେ ଏବଂ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରନ୍ତି। ରାହୁ ତୃତୀୟ ଘରେ ରହିବେ, କେତୁ ନବମ ଘରେ ରହିବେ ଓ 2024 ବର୍ଷରେ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟରେ ରଖିବେ। ଆପଣଙ୍କ କାର୍ଯ୍ୟ ଯୋଗୁଁ ଅଧିକ ଭ୍ରମଣ ହେତୁ ଚାପଗ୍ରସ୍ତ ହୋଇପାରନ୍ତି। ମକର ବାର୍ଷିକ ରାଶିଫଳ 2024 ସୂଚିତ କରେ ଯେ ଏହି ବର୍ଷରେ ଆପଣ ଗୋଡ଼, ଜଙ୍ଘ ଇତ୍ୟାଦିର ମଧ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ତାପରେ ଧ୍ୟାନ ଯୋଗ ଅନୁସରଣ କରିବା, ଶାନ୍ତ ରହିବା ଏବଂ ଚାପ ସମସ୍ୟାକୁ ଦୂର କରିବା ପାଇଁ ଭଲ ହୋଇପାରେ। ମକର ବାର୍ଷିକ ରାଶିଫଳ 2024 ଅନୁଯାୟୀ ଯେଉଁ ଗ୍ରହମାନଙ୍କର ଯେଉଁ ଯେଉଁ ସମୟରେ ଅଶୁଭତ୍ୱ ଅଛି, ଆପଣ ତାକୁ ଶୁଭତ୍ୱ କେମିତି କରିପାରିବେ ନା ଦର୍ଶକ ବନ୍ଧୁ, ଗୋଟିଏ କଥା ହେଉଛି କ'ଣ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ହୋମ ଟିକେ ହବନ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଶନିବାର ଦିନ ଶନିଙ୍କ ପାଇଁ ଯଜ୍ଞ ବା ହୋମ କରନ୍ତୁ। ସେଇଭଳି ପ୍ରତିଦିନ 21 ଥର ଓମ୍ ହ୍ରିଂ କାଳ ଭୈରବାୟ ନମଃ। ମନେ ରଖିବେ, ପ୍ରତିଦିନ ଆପଣ 21 ଥର ଓମ୍ ହ୍ରିଂ କାଳ ଭୈରବାୟ ମନ୍ତ୍ର ଜପ କରନ୍ତୁ ବାରମ୍ବାର। ଦେଖିବେ, ଆପଣଙ୍କ ପାଇଁ ଏହି କାମ କରିବା ଦ୍ୱାରା ଆପଣଙ୍କ ପାଇଁ 2024 ମସିହା ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆପଣମାନେ ମୋତେ 2023 ମସିହାରେ ପଚାର ଯାଇଥିବା ପ୍ରଶ୍ନର ଉତ୍ତର ଆମେ ରଖୁଛୁ। ଆପଣ କ'ଣ ପ୍ରଶ୍ନ କରିଥିଲେ ନା ମକର ରାଶି ପାଇଁ 2024 ଭାଗ୍ୟଶାଳୀ କି? ଆମେ ଦର୍ଶକ ବନ୍ଧୁ କହିବୁ, ହଁ, 2024 ବର୍ଷ ପାଇଁ ମକର ରାଶି ବ୍ୟକ୍ତିଙ୍କ ପାଇଁ ଭାଗ୍ୟଶାଳୀ ହେବ, କିନ୍ତୁ ମେ ମାସ 2024 ମସିହା ପରେ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ଆପଣ ଆମକୁ କରିଥିଲେ, ମକର ରାଶି ବ୍ୟକ୍ତିଙ୍କ ଜୀବନରେ ସଫଳ ହେବେ କି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଉତ୍ତରରେ କହିବୁ, ଆପଣ ଅଳ୍ପ ପରିଶ୍ରମ ଏବଂ ନିଷ୍ଠା ସହିତ 2024ରେ ବଡ଼ ସଫଳତା ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ମଧ୍ୟ ଆପଣ ମୋତେ କରିଥିଲେ, କ'ଣ ନା କେଉଁ ବୟସରେ ମକର ରାଶି ବ୍ୟକ୍ତି ସଫଳ ହୁଅନ୍ତି କି? ଆମେ ତାର ଉତ୍ତରରେ ରଖିବୁ, ମକର ରାଶି ବ୍ୟକ୍ତି 25, 33, 35 ଏବଂ 36 ଏହି ବୟସରେ ସଫଳ ହୁଅନ୍ତି। ଆଉ ଏକ ପ୍ରଶ୍ନ ମଧ୍ୟ ଆପଣ କରିଥିଲେ, କ'ଣ ସେ ପ୍ରଶ୍ନ ନା ମକର ରାଶି କାହିଁକି ଶକ୍ତିଶାଳୀ? ଆମେ ତାର ଉତ୍ତରରେ ରଖିବୁ ଆପଣଙ୍କ ପାଇଁ କ'ଣ ନା ସେମାନଙ୍କର ଏକ ଶକ୍ତିଶାଳୀ ଗୁଣ ଅଛି, ଯାହା ସହ ଅନ୍ୟ କିଛି ମେଳ କରିବା କଷ୍ଟକର। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନଟି ହେଉଛି କ'ଣ ନା ମକର ରାଶି ପ୍ରକୃତ ପ୍ରେମୀ କି? ହଁ ଦର୍ଶକ ବନ୍ଧୁ, ଆମେ ଉତ୍ତରରେ ରଖିବୁ, ହଁ, ଥରେ ପ୍ରେମରେ ପଡ଼ିବା ପରେ ସେମାନେ ଦୃଢ଼ ରୁହନ୍ତି। ଶେଷ ପ୍ରଶ୍ନ ମଧ୍ୟ ଆପଣ କରିଥିଲେ, କ'ଣ ସେ ପ୍ରଶ୍ନ? ମକର ରାଶିର ଶତ୍ରୁ କିଏ? ଆମେ ଯଦି କହିବୁ, ମକର ରାଶିର ଶତ୍ରୁ ହେଉଛନ୍ତି ମିଥୁନ, ସିଂହ ଏବଂ କୁମ୍ଭ ରାଶି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର 2024 ମସିହା ବାର୍ଷିକ ରାଶିଫଳ। ପୁଣି ଏକ ନୂତନ ଭିଡ଼ିଓରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।